ବ୍ୟାପାର ମନ୍ତ୍ରୀଙ୍କ କୁଆଝରଣ ଜୁଆଙ୍ଗ ଗ୍ରାମ ପରିଦର୍ଶନ। କେନ୍ଦ୍ର ଆଦିବାସୀ ବ୍ୟାପାର, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା କେନ୍ଦୁଝର ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସି ଆଜି ଦ୍ୱିତୀୟ ଦିନରେ ହରିଚନ୍ଦନପୁର ବ୍ଲକର ଜୁଆଙ୍ଗ ଅଧ୍ୟୁଷିତ କୁଆଝରଣ ଗ୍ରାମ ପରିଦର୍ଶନ କରିଛନ୍ତି। ପ୍ରଥମେ ଜୁଆଙ୍ଗମାନଙ୍କ ଆର୍ଥିକ ସ୍ଥିତି ଓ ଚଳଣି ଅନୁଧ୍ୟାନ କରିବା ପରେ ସେମାନଙ୍କ ଆବଶ୍ୟକତା ପଚାରି ବୁଝିଛନ୍ତି। ବହୁ ଗରିବ ଜୁଆଙ୍ଗ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବାରୁ ମନ୍ତ୍ରୀ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗ୍ରାମରେ ପାନୀୟ ଜଳ ସମସ୍ୟା, ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନଥିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ଏହି ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ବରିଷ୍ଠ ବିଜେପି ନେତା କୈଳାସ ନାୟକ, ମାନସ ନାୟକ, ସସ୍ମିତା ପ୍ରଧାନ, ଦୀପକ କୁମାର ଜେନା, ମନୋଜ କୁମାର ମହାନ୍ତ, ପ୍ରେମ ପ୍ରକାଶ ମୁଣ୍ଡା, ରଜତ ପ୍ରଧାନ, ବିଚିତ୍ରା ମହାକୁଡ଼, ଦୀପକ ବିଶ୍ୱାଳ ପ୍ରମୁଖ ସାମିଲ ହୋଇଥିଲେ। ପାଟଣାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।